ନିଜର ପଇସା। ବାକି ଲୋକ ତ ତାଙ୍କର।
ବ୍ଲଡ ବି ପମ୍ପିଂ କରା ଟାଇଟ୍ ଲାଗୁଛି।
ହଁ, ସିଓର। ଆଜି ହେଲେ ନହେଲେ ମୋର ଇଆଡ଼େ ଲୋକ କମିଯାଉଛନ୍ତି, 10ଟା ଲୋକ କହିଲେ କାଲି 10ଟା ଲୋକ, 10ଟା ଲୋକ କହିନି। ଚାରିଟା କ୍ୟାଣ୍ଡିଡେଟ୍, ଚାରିଟା ବଜେ ଗୋଟେ କନଫର୍ମ ହେଲା ଆଉ ତିନିଟା 3 ବଜେ ତିନିଟା ଗୋଟେ ଟାଇମ୍ ଦେଇଦେଲା, ଗୋଟେ ଫେର୍ ତାକେ ଏଇଟା ଲାଗିଥିବ ଉପରେ ଆମର ଏକ୍ସପିରିଏନ୍ସ ଅଛି। ଅଲ୍ ଗ୍ରୁପ୍ ଠିକ୍ ସେ ଯଦି ତାର ନାଇଁ ବାହାରବା ବୋଲେ ନାଇଁ। ଆମେ କେମିତି ଆମକୁ ରାଜେଶ ଦା କହିଦେଲେ ଆମେ ଟାଇମ୍ରେ ପହଞ୍ଚିକିରି ଫାଷ୍ଟ ନମ୍ବର ଦେଇକି ଆଉ ଏମିତି ନାଇଁ। ଲୋକ ଆମର ଏଜୁକେଟେଡ୍ ଲୋକ ଶିଖିଲେ ନାଇଁ, ଜିନିଷଟା ବୁଝି ନାଇଁ ପାରବା। କିଛି ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ, କାହାର କିଡ଼ନୀ ଫେଲର ହେଲେ କି ଡାୟାଲିସିସ୍ କରବାର ହେଲେ, ସେ ଟାଇମ୍ରେ ତମ ବ୍ଲଡ଼ ମାଗବ, ସେ ବ୍ଲଡ଼ଟା ଦେବା କିଏ? ହେଥିଲାଗି ତ ଲୋକ ନାଇଁ ମିଲବାର୍ ନା। ହେଲେ ବିହାରୀ ଯୋଡ଼େ ସେ ମଜା କରୁଛନ୍। ବ୍ଲଡ଼ ଦେବାର ବିଷୟରେ ଖାଲି ମଜା କରୁଛୁ, ଆମେ ଆଉ ମନା କରୁ ତମେ ଯଦି ନାଇଁ ଦେବ ବୋଲେ ମିଲବା କେତେ?
ସଇଲା।
ମୁଁ ବ୍ଲଡ଼ ଦଉଥିଲି ବୋଲିକି ଆମ ଗାଁଠୁ ଆରମ୍ଭ କରିଥିଲି। ଆଉ ମୋତେ ଟୁକେଲ ମାନେ ପହଲା ବୁଝେଇଥିଲେ। ଟ୍ରେନରେ ଥରେ ଯାଉଥାଉ ଆର୍ ସେମାନେ ସମ୍ବଲପୁରର, ଇ ଯେନ୍ ଡଙ୍ଗା ବୁଡ଼ି ବୁଡ଼ି ହେଲା କି ନି, ହେ ଟାଇମ୍ରେ ସେନୁ କିଛିଟା ମଲେ। ଆର୍ ସେମାନଙ୍କର ଭିତରୁ ବୁଝେଇଦେଲେ ବୋଲେ ସେନୁ ଗୋଟେ ଟୁକେଲ ମଲା, ସେ ଟୁକେଲ ବି ମୋତେ ନମ୍ବର ଦେଇଥିଲା। ଆର୍ ବାପାଟା ପରେ ଫୋନ୍ ଉଠାଲା, ମୋ ହ୍ୱାଟ୍ସଅପ୍ ଦେଖିଲି ବୋଲେ ତାପରେ ମୁଇଁ ଇନକ୍ୱାରି କଲି, ମୁଣ୍ଡିପଡ଼ାରେ ଜଗନ୍ନାଥ ମନ୍ଦିର ପାଖେ ତାଙ୍କର ଘର। ବାପାକେ ବି ମୋର ତାଙ୍କର ସେ ଟୁକେଲର ବାବୁ ସେମାନେ
ପୁଲିସ ବାଲା ମାନେ ଡାକିଥିଲେ ଯେନ୍ ସବୁ ପଳେଇଗଲେ, ଦୁଇଟା ଦୁଇଟା ଥିଲେ। ସବୁରେ ସେମ୍।
8-10ଟା ପିଲା ବସିଥିଲେ ତ କହିଲେ ଚାଲ ବ୍ଲଡ଼ ବୋଲିକି ଆମେ କହିଲୁ ତ ସବୁ ଭାଗିଦେଲେ ଗାଡ଼ି। ଏ ଭାଇ, ବ୍ଲଡ଼ ନେଇଯିବ, ବସ ଛାୟା ଦିବ। ମୁଇଁ ଆଜ୍ଞା ପଳଉଛି ବୋଇଲେ ବାହାରିଲେ। ମୁଇଁ ସନ୍ତୋଷ ଆଉ ନନ୍ଦ ଯାଇକି କହିଲି। ଦେଖ, ଖାନା ତ ମତେ ଆସିଲେ।
ଟିକେ ମୁଁ ଠିକ୍ ଲାଗୁଛି।
ଟିକେ ଖାଇଦେବେ।
ହଁ।